ସାର୍ଥକକୁ କାହିଁକି ଲୁଚେଇ ରଖାଯାଇଛି? ଅସଲ କାରଣ କ'ଣ? ଦର୍ଶକ ବନ୍ଧୁ, ସେ କଥାରେ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ। ପ୍ରକୃତରେ ଘଟଣା କ'ଣ ଘଟିଛି? ସାର୍ଥକକୁ କାହିଁକି ଲୁଚେଇ ରଖାଯାଇଛି? ଆଉ ଲୁଚେଇ ରଖିବାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ? ଏ ହେଉଛି ଗୋଟେ ସଙ୍ଗୀନ ଅଭିଯୋଗ ବା ସଙ୍ଗୀନ କଥା। ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ହେଉଛି, ସାର୍ଥକ ଜୀବିତ ନା ମୃତ? ସାର୍ଥକଙ୍କୁ ମାରି ଦିଆଯାଇଛି ନା ତାଙ୍କୁ ଲୁଚେଇ ରଖାଯାଇଛି ନା ଜାହାଜରୁ ଫିଙ୍ଗି ଦିଆଯାଇଛି? ବହୁତ କଥା ମନ ଭିତରେ ପ୍ରଶ୍ନ ଉଠେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ନାବିକ ସାର୍ଥକ ମହାପାତ୍ରଙ୍କ କଥା। ଦର୍ଶକ, ଆପଣ ଜାଣିଛନ୍ତି, ଯେତେବେଳେ ତାଙ୍କ ମା ଆଉ ମାମୁଁ ଯାଇଥିଲେ ସିଙ୍ଗାପୁର, ଆଉ ସେଠି ଯେଉଁ କ୍ୟାପ୍ଟେନ୍ ଏମିତି ବ୍ୟବହାର ଖରାପ କରିଥିଲେ, ଏମିତି କଦର୍ଯ୍ୟ ବ୍ୟବହାର କରିଛନ୍ତି, ତାହା ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ସତ କେବେ ଲୁଚି ରହେ ନା, ଆଉ ସତ ଦିନା ଦିନେ ପ୍ରକାଶ ପାଇବ। ଆଉ ଯେତେବେଳେ ପ୍ରକାଶ ପାଇବ, ସେତେବେଳେ ସବୁ କଥା ସାମ୍ନାକୁ ଆସିବ। ବର୍ତ୍ତମାନ ବହୁତ କଥା ଶୁଣିବାକୁ ମିଳୁଛି, ସାର୍ଥକଙ୍କୁ ଲୁଚେଇ ରଖାଯାଇଛି। ଆଉ ସାର୍ଥକ ସବୁବେଳେ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ, ଜାହାଜର ଡାଇନିଂ ଥାଏ, ଡାଇନିଂ ସମସ୍ତେ ଖାଆନ୍ତି। କିନ୍ତୁ ସେଇ 2 ଦିନ ଆଗରୁ ତାଙ୍କୁ କାହିଁକି ତାଙ୍କ ରୁମ୍କୁ ବା କେବିନ୍କି ପଠାଇ ଦିଆଯାଉଥିଲା ଖାଇବା? ସାର୍ଥକଙ୍କ ଫୋନ୍ ମିଳୁନାହିଁ, କିନ୍ତୁ ସାର୍ଥକଙ୍କ ପାସପୋର୍ଟକୁ ନେଇ, ପାସପୋର୍ଟକୁ କେଉଁଠି ଲୁଚେଇ ରଖିଛନ୍ତି ସେ ଯାହା ମଣିଷ ମରା ଜାହାଜ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜର କ୍ୟାପ୍ଟେନ୍ ସେ ଲୁଚେଇ ରଖିଛନ୍ତି ସେ ପାସପୋର୍ଟ। ଦର୍ଶକ ବନ୍ଧୁ, ଏସବୁ କଥାକୁ ଯଦି ତର୍ଜମା କରାଯାଏ, ଏଇଟା ତ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଥା ନାହିଁ କି ଭାରତ ସରକାରଙ୍କର କଥା ନୁହେଁ, ଏଇଟା ବିଦେଶୀ କମ୍ପାନୀର ଜାହାଜ। ତଥାପି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱୀକୃତି କରିଛନ୍ତି, ଆଶା ଭରାଇଛନ୍ତି ଏ କଥା ନିଶ୍ଚୟ ତର୍ଜମା କରିବା ପାଇଁ। ଆଉ ସିଙ୍ଗାପୁରରେ ମଧ୍ୟ ସରକାର କହିଛନ୍ତି ଏ କଥାକୁ ପ୍ରକୃତରେ ପ୍ରପର ଇନଭେଷ୍ଟିଗେସନ୍ ହେବ। ସତ କେଉଁଠି ରହିଛି? ପ୍ରକୃତରେ ସାର୍ଥକ ବଞ୍ଚେଇଛନ୍ତି ନା ମରିଛନ୍ତି, ନା ସାର୍ଥକ ବଞ୍ଚିଛନ୍ତି, ତାଙ୍କୁ ମାରି ନା ମାରି ଦିଆଯାଇଛି, ଏସବୁ କଥାକୁ ଛାନଭିନ କରିକି ପ୍ରକୃତ ଅର୍ଥ ମିଳିବ। ଦର୍ଶକ ବନ୍ଧୁ, ମଣିଷର ଧୈର୍ଯ୍ୟ ଆଜ୍ଞା କାହାରି ନଥାଏ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଯଦି ଆପଣଙ୍କ ପୁଅ ହେଇଥାନ୍ତା ତାହେଲେ ଆପଣ କେତେ ପେସେନ୍ସ ରଖିବେ? ଗୋଟେ ସଠିକ୍ କଥାରେ ଆପଣ ପହଞ୍ଚି ପାରୁନାହାନ୍ତି। ପ୍ରକୃତରେ ଘଟଣାଟି କ'ଣ ହେଇଛି? ନା ସାର୍ଥକ ଲୁଚେଇ ରଖିଛନ୍ତି, ନା ତାଙ୍କୁ ମାରିଦେଇଛନ୍ତି, ନା ସେ ନିଖୋଜ ହେଇଯାଇଛନ୍ତି? ଏମିତି ବହୁତ ସାରି କଥା ମନକୁ ପ୍ରଶ୍ନ ଆସେ। କିନ୍ତୁ ଗୋଟିଏ କଥାର ସଲ୍ୟୁସନ୍ ହେଲେ ମଣିଷ ନିଶ୍ଚିନ୍ତ ହେଇଯାଆନ୍ତା, ହଁ, ପ୍ରକୃତରେ ଏଇ ଘଟଣା ଘଟିଛି। କିନ୍ତୁ ଆମେ ଆଶା କରୁଛେ, ଭରସା କରୁଛେ, ସାର୍ଥକ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ଓଡ଼ିଶାକୁ ସେ ଫେରନ୍ତୁ। Bureau report, Grand Digital Live.